ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀର ଚାପ୍ଟର 1ର କେତୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ଉତ୍ତରଟି ଆସୁଛି ଗ୍ରାଣ୍ଡପାସ୍ ଗ୍ଲାସେସ୍, ଜେଜେବାପାଙ୍କ ଚଷମା। ପ୍ରଥମ ପ୍ରଶ୍ନ ଦେଖ। What was Grandpa searching for in the poem? ଏହି କବିତାରେ ଜେଜେବାପା କ'ଣ ଖୋଜୁଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ ଏ, his pain, ତାଙ୍କର କଲମ। ଅପସନ୍ ବି, his news paper, ତାଙ୍କର ଖବରକାଗଜ। ଅପସନ୍ ସି, his glasses, ତାଙ୍କର ଚଷମା ଏବଂ ଅପସନ୍ ଡି ଅଛି his walking stick, ତାଙ୍କର ଚାଲିବା ବାଡ଼ି। ସଠିକ୍ ଉତ୍ତର କ'ଣ ହୋଇଯିବ? Option C, his glasses. ପରବର୍ତ୍ତୀ ପ୍ରଶ୍ନ ଦେଖ। How many pairs of glasses did Grandpa have? ଜେଜେବାପାଙ୍କ ପାଖରେ କେତେ ଯୋଡ଼ା ଚଷମା ଥିଲା? Option A, two, option B, only one, option C, three ଏବଂ ଅପସନ୍ ଡି, ମେନି। ପ୍ରଥମ ଅପସନ୍ଟି ଅଛି ଦୁଇଟି, ତାପରେ ବି ଅଛି ଓନ୍ଲି ୱାନ୍, କେବଳ ଗୋଟିଏ, ସି ନମ୍ବର ଅଛି ଥ୍ରୀ, ତିନୋଟି ଏବଂ ଡି ନମ୍ବର ଅଛି ମେନି, ଅନେକ। ତ ଆମକୁ ପ୍ରଶ୍ନ କହିଛି, How many pairs of glasses did Grandpa have? ଜେଜେବାପାଙ୍କ ପାଖରେ କେତେ ଯୋଡ଼ା ଚଷମା ଥିଲା? ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, ଓନ୍ଲି ୱାନ୍, କେବଳ ଗୋଟିଏ ଯୋଡ଼ା ଚଷମା ଥିଲା। 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଖ। Which of the following could Grandpa not do without his glasses? ଜେଜେବାପା ଚଷମା ବିନା କେଉଁଟି କରିପାରିବେ ନାହିଁ? ଜେଜେବାପା ଚଷମା ବିନା କେଉଁ କାର୍ଯ୍ୟଟି କରିପାରିବେ ନାହିଁ? ଅପସନ୍ ଏ ଅଛି work in the garden, option B ଅଛି ରିଡ୍ the news paper, ଖବରକାଗଜ ପଢ଼ିବା, ଅପସନ୍ ସି ଅଛି ଡ୍ରିଙ୍କ ୱାଟର, ପାଣି ପିଇବା ଏବଂ option D, talk to the children, ପିଲାମାନଙ୍କ ସହିତ କଥା ହେବା। ସଠିକ୍ ଉତ୍ତର କ'ଣ ହୋଇଯିବ? Option B, read the newspaper. ତ ଜେଜେବାପା 4 ନମ୍ବର ପ୍ରଶ୍ନ ଅଛି, Where did Grandpa check for his glasses first? ଜେଜେବାପା ପ୍ରଥମେ କେଉଁଠାରେ ତାଙ୍କ ଚଷମା ଖୋଜିଥିଲେ? ଏଇଟା ପ୍ରଶ୍ନ। ତାପରେ ଆମର ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ ଏ ଅଛି ଅନ୍ the table, ବି ଅଛି ଅଣ୍ଡର the chair, C ଅଛି ଇନସାଇଡ୍ his pockets ଏବଂ ଡି ଅଛି near the window. Where did Grandpa check for his glasses first? ଜେଜେବାପା କେଉଁଠାରେ ତାଙ୍କର ଚଷମା ପ୍ରଥମେ ଖୋଜିଥିଲେ? ସଠିକ୍ ଉତ୍ତର ହୋଇଯିବ ଇନସାଇଡ୍ his pockets. ଜେଜେବାପା ପ୍ରଥମେ ତାଙ୍କର ଚଷମା ତାଙ୍କ ପକେଟ୍ ଭିତରେ ଖୋଜିଥିଲେ। 5 ନମ୍ବର ପ୍ରଶ୍ନ ଅଛି, Where did the child find Grandpa's glasses at the end? ପିଲାଟି ଶେଷରେ ଜେଜେବାପାଙ୍କ ଚଷମା କେଉଁଠାରୁ ପାଇଲା? ଅପସନ୍ ଏ ଅଛି ଅଣ୍ଡର the bed, ବି ଅଛି ଇନ୍ the kitchen, C ଅଛି ଅନ୍ ଗ୍ରାଣ୍ଡପାସ୍ ହେଡ୍ ଏବଂ ଡି ଅଛି ଇନସାଇଡ଼୍ ଦ ନ୍ୟୁଜ୍ ପେପର୍। 5 ନମ୍ବର, ଅଣ୍ଡର ଦ ବେଡ୍, ଖଟ ତଲେ। ବି ଇନ୍ the kitchen, ରୋଷେଇ ଘରେ। ସି ଅନ୍ ଗ୍ରାଣ୍ଡପାସ୍ ହେଡ୍, ଜେଜେବାପାଙ୍କ ମୁଣ୍ଡ ଉପରେ ଏବଂ ଡି ଅଛି ଇନସାଇଡ଼୍ ଦ ନ୍ୟୁଜ୍ ପେପର୍, ଖବରକାଗଜ ଭିତରେ। ତ ଆମର ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, 5 ନମ୍ବର ହୋଇଯିବ on the grandpa's head. Where did the child find grandpa's glasses at the end? ଶେଷରେ ଜେଜେବାପା ଚଷମାଟି କେଉଁଠି ପାଇଲେ? On grandpa's head. 6 number ପ୍ରଶ୍ନ ଅଛି, Grandpa looked everywhere. This means he looked. ଜେଜେବାପା ସବୁଠି ଦେଖୁଥିଲେ, ଏହାର ଅର୍ଥ କ'ଣ? ଏହି ଲୁକ୍ ମାନେ ଏଇ ଦେଖୁଥିଲେର ଅର୍ଥଟା କ'ଣ ହୋଇପାରେ? ଆମର ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। Option A, in one place, B, in no place, C, in all possible places ଏବଂ D, only in his room. Option A କ'ଣ ଅଛି? ଗୋଟିଏ ସ୍ଥାନରେ, ଇନ୍ ୱାନ୍ ପ୍ଲେସ୍। ବି କ'ଣ ଅଛି? ଇନ୍ ନୋ ପ୍ଲେସ୍, କୌଣସି ସ୍ଥାନରେ ନାହିଁ। ସି ନମ୍ବର କ'ଣ ଅଛି? ଇନ୍ ଅଲ୍ ପସିବୁଲ୍ ପ୍ଲେସେସ୍, ସମସ୍ତ ସମ୍ଭାବ୍ୟ ସ୍ଥାନରେ ଏବଂ ଡି କ'ଣ ଅଛି? ଓନ୍ଲି ଇନ୍ his room, କେବଳ ତାଙ୍କ କୋଠରୀରେ। ଏହି ଲୁକ୍ର ଅର୍ଥ କ'ଣ? ଲୁକ୍ର ଅର୍ଥ ହୋଇଯିବ ଅପସନ୍ ସି। କରେକ୍ଟ ଆନ୍ସର୍ ହେବ option C, in all possible places. Grandpa looked everywhere. This means he looked in all possible places. 7 number ପ୍ରଶ୍ନ ଅଛି, Who finally helped Grandpa find his glasses? ଶେଷରେ ଜେଜେବାପାଙ୍କୁ ତାଙ୍କ ଚଷମା ଖୋଜିବାରେ କିଏ ସାହାଯ୍ୟ କରିଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଅଛି। ଅପସନ୍ ଏ the teacher, ଶିକ୍ଷକ। ଅପସନ୍ ବି ଦ ଚାଇଲ୍ଡ, ପିଲା କିମ୍ବା ଯିଏ ବକ୍ତା ଅଛନ୍ତି। ଅପସନ୍ ସି ଗ୍ରାଣ୍ଡମା କିମ୍ବା ଜେଜେମା ଏବଂ ଅପସନ୍ ଡି ଅଛି ସାର୍ ଆଇଜାକ୍ ନ୍ୟୁଟନ୍। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ option B, the child or speaker ସଠିକ୍ ଉତ୍ତର ହୋଇଯିବ। ନେକ୍ସଟ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ଅଛି, What was Grandpa doing near the window? 8 number ଅଛି, ଜେଜେବାପା ଝରକା ପାଖରେ କ'ଣ କରୁଥିଲେ? What was Grandpa doing near the window? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଦେଖିବା। ଅପସନ୍ ଏ ଅଛି ୱାଚିଂ ଟିଭି, ଅପସନ୍ ବି ଅଛି searching for his glasses, option C ଅଛି ରିଡ଼ିଂ ଏ ବୁକ୍ ଏବଂ ଅପସନ୍ ଡି ଅଛି ଲୁକିଂ ଏଟ୍ ବାର୍ଡ଼ସ୍। ତ 8 ନମ୍ବରର ଚାରୋଟି ଅପସନ୍ ଅଛି। Option A watching TV, TV ଦେଖିବା। Option B, searching for his glasses, ତାଙ୍କ ଚଷମା ଖୋଜିବା। ଅପସନ୍ ସି ଅଛି ରିଡ଼ିଂ ଏ ବୁକ୍, ଏକ ବହି ପଢ଼ିବା। ଆଉ ଅପସନ୍ ଡି ଅଛି ଲୁକିଂ ଏଟ୍ ବାର୍ଡ଼, ପକ୍ଷୀମାନଙ୍କୁ ଦେଖିବା। ତ ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ option B, searching for his glasses. ଜେଜେବାପା ଝରକା ପାଖରେ। Why was Grandpa searching everywhere?
Why was Grandpa searching everywhere? ଜେଜେବାପା କାହିଁକି ସବୁଠାରେ ଖୋଜୁଥିଲେ? କାହିଁକି ଖୋଜୁଥିଲେ? ପ୍ରଥମ ଅପସନ୍ ଅଛି ଦେଖ, because he was playing a game, କାରଣ ସେ ଏକ ଖେଳ ଖେଳୁଥିଲେ। ବି ନମ୍ବର ଅଛି, because he had lost his only pair of glasses, କାରଣ ସେ ତାଙ୍କର। ସି ନମ୍ବର ଅଛି ଦେଖ, because he wanted to exercise, ସେ ବ୍ୟାୟାମ କରିବାକୁ ଚାହୁଁଥିଲେ। Because he was angry, ସେ ରାଗି ଯାଉଥିଲେ, କାରଣ ସେ ରାଗି ଯାଉଥିଲେ। ତ ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ option B, because he had lost his only pair of glasses, କାରଣ ସେ ତାଙ୍କର ଏକମାତ୍ର ଚଷମା ହରାଇ ଦେଇଥିଲେ। 10 ନମ୍ବର ପ୍ରଶ୍ନ ଅଛି, What did the child say to Grandpa to get his attention? ପିଲାଟି ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାଦାଙ୍କୁ କ'ଣ କହିଲା? What did the child say to Grandpa to get his attention? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। Option A, look here, option B, stop Grandpa, option C, where are you ଏବଂ ଅପସନ୍ ଡି, ହେଲୋ ଗ୍ରାଣ୍ଡପା। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, ଷ୍ଟପ୍ ଗ୍ରାଣ୍ଡପା, ବନ୍ଦ କର ଦାଦା। 11 ନମ୍ବର ପ୍ରଶ୍ନ ଅଛି, What is the meaning of the word glance? ଗ୍ଲେନ୍ସର ଅର୍ଥ କ'ଣ? ଏକ ଦୃଷ୍ଟି। ଏକ ଦୃଷ୍ଟି ଶବ୍ଦର ଅର୍ଥ କ'ଣ? ତ ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। Option A, to stare for a long time, B, a quick look, C, to close one's eyes ଏବଂ ଡି ଅଛି to run fast. Option A ଅଛି to stare for a long time, ବହୁତ ସମୟ ଧରି ଚାହିଁ ରହିବା। ଅପସନ୍ ବି ଅଛି ଏ କ୍ୱିକ୍ ଲୁକ୍, ଶୀଘ୍ର ଦେଖିବା। ଅପସନ୍ ସି ଅଛି ଟୁ କ୍ଲୋଜ୍ ୱାନ୍ ଆଏସ୍, ଆଖି ବନ୍ଦ କରିବା ଏବଂ ଅପସନ୍ ଡି ଅଛି ଟୁ ରନ୍ ଫାଷ୍ଟ, ଦ୍ରୁତ ଗତିରେ ଚାଲିବା। ତ what is the meaning of the word glance? ଏକ ଦୃଷ୍ଟିର ଅର୍ଥ କ'ଣ ହୋଇଯିବ? ଅପସନ୍ ବି ହୋଇଯିବ ସଠିକ୍ ଉତ୍ତର, ଏ କ୍ୱିକ୍ ଲୁକ୍, ଶୀଘ୍ର ଦେଖିବା। 12 ନମ୍ବର ପ୍ରଶ୍ନ ଅଛି, What does pair means? What does pairs mean? ଯୋଡ଼ାର ଅର୍ଥ କ'ଣ? ଯୋଡ଼ାର ଅର୍ଥ କ'ଣ? What does pair means? Option A ଅଛି ଏ ୱାନ୍ ସିଙ୍ଗିଲ୍ ଆଇଟମ୍, ଗୋଟିଏ ଆଇଟମ୍। ଅପସନ୍ ବି ଅଛି ଥ୍ରୀ ଆଇଟମ୍ସ ଟୁଗେଦର, ଏକାଠି ତିନୋଟି ଆଇଟମ୍। ସି ନମ୍ବର ଅଛି a set of two things used together, ଏକାଠି ବ୍ୟବହୃତ ଦୁଇଟି ଜିନିଷର ଏକ ସେଟ୍ ଏବଂ ଡି ଅଛି a group of many things, ଅନେକ ଜିନିଷର ଏକ ଗୋଷ୍ଠୀ। ତ what does pair means? ଯୋଡ଼ାର ଅର୍ଥ କ'ଣ? ସଠିକ୍ ଉତ୍ତର ହୋଇଯିବ a set of two things used together. Option C number ସଠିକ୍ ଉତ୍ତର ହୋଇଯିବ। 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ ଅଛି, What is the synonym of search? What is the synonym of search? ସନ୍ଧାନର ସମାର୍ଥକ ଶବ୍ଦ କ'ଣ? ସନ୍ଧାନର ସମାର୍ଥକ ଶବ୍ଦ କ'ଣ? ତ ଅପସନ୍ ଏ ଅଛି ହାଇଡ୍, ଲୁଚାନ୍ତୁ। ବି ଅଛି ଫାଇଣ୍ଡ, ଖୋଜିବା। ସି ଅଛି ଲୁକ୍ ଫର୍, ଖୋଜ ଏବଂ ଡି ଅଛି କିପ୍, ରଖନ୍ତୁ। What is the synonym of search? ସନ୍ଧାନର ସମାର୍ଥକ ଶବ୍ଦ କ'ଣ? ସଠିକ୍ ଉତ୍ତର ହୋଇଯିବ option C, look for. Look for, ଖୋଜ। What is the synonym of search? ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, ଲୁକ୍ ଫର୍। 14 ନମ୍ବର ପ୍ରଶ୍ନକୁ ଯିବା। If a things is lost, it is. ଯେକୌଣସି ଜିନିଷ ହଜିଯାଏ ତେବେ ତାହା ହେଉଛି କ'ଣ ହେଇଯିବ? ଅପସନ୍ ଏ ଅଛି ଫାଉଣ୍ଡ, ବି ଅଛି not ଫାଉଣ୍ଡ, ସି ଅଛି ନ୍ୟୁ ଏବଂ ଡି ଅଛି ବ୍ରୋକନ୍। ତ ଅପସନ୍ ଏ ଅଛି ମିଳିଲା, ଫାଉଣ୍ଡ, ବି ଅଛି not ଫାଉଣ୍ଡ, ମିଳିଲା ନାହିଁ, ସି ଅଛି ନୂତନ, ନ୍ୟୁ ଏବଂ ଡି ଅଛି ବ୍ରୋକନ୍, ଭଙ୍ଗା। ତ 14 ନମ୍ବର ଉତ୍ତର କ'ଣ ହୋଇଯିବ? 14 ନମ୍ବର ହୋଇଯିବ not found. Not found. If a thing is lost, it is not found. ତାପରେ 15 ନମ୍ବର ପ୍ରଶ୍ନ ଦେଖ। ବାକ୍ୟାଂଶଟି ସମାପ୍ତ କର। ଏ ଡ୍ୟାସ୍ ଅଫ୍ ସସ୍। ତ ଏଠି କ'ଣ ହୋଇଯିବ? ପ୍ରଥମଟି ଅଛି ଟିମ୍, ଅପସନ୍ ଏ ନମ୍ବର ଅଛି ଟିମ୍, ଦଳ। ବି ନମ୍ବର ଅଛି ପେୟାର, ଯୋଡ଼ି। ସି ନମ୍ବର ଅଛି ବଞ୍ଚ, ଗୁଣ୍ଡ ଏବଂ ଡି ନମ୍ବର ଅଛି ପ୍ୟାକ୍। ତ ସଠିକ୍ ଉତ୍ତର କ'ଣ ହୋଇଯିବ? 15 ନମ୍ବର ସଠିକ୍ ଉତ୍ତର ଅପସନ୍ ବି ହୋଇଯିବ ସଠିକ୍ ଉତ୍ତର, ଏ ପେୟାର ଅଫ୍ ସସ୍। 16 ନମ୍ବର ପ୍ରଶ୍ନ ଦେଖ। 16 ନମ୍ବର ପ୍ରଶ୍ନ ଅଛି, Where are the glasses in this picture? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। Option A, under the table, table ତଲେ। B, on the table, table ଉପରେ। C, in the table, table ଭିତରେ ଏବଂ ବିହାଇଣ୍ଡ the table, table ପଛରେ। ତ ସଠିକ୍ ଉତ୍ତର କ'ଣ ହୋଇଯିବ? 16 ନମ୍ବର ଅପସନ୍ ବି ହୋଇଯିବ ସଠିକ ଉତ୍ତର, ଅନ୍ the table, table ଉପରେ ଚଷମାଟି ଅଛି। Where are the 17 number ପ୍ରଶ୍ନକୁ ଯିବା। Where are the glasses in this picture? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ ଏ ଅଛି ଅନ୍ the chair, ଚୌକି ଉପରେ। ନିୟର ଦ ଚେୟାର, ଚୌକି ପାଖରେ। ଅଣ୍ଡର the chair, ଚୌକି ତଳରେ ଏବଂ ଏବଭ୍ ଦ ଚେୟାର, ଚୌକି ଉପରେ। ତ ସଠିକ୍ ଉତ୍ତର କ'ଣ ହୋଇଯିବ? 17 ନମ୍ବର ସଠିକ୍ ଉତ୍ତର ହୋଇଯିବ option C, under the chair, ଚଷମାଟି ଚୌକି ତଳେ ଅଛି। ତାପରେ 18 ନମ୍ବରକୁ ଯିବା। 18 ନମ୍ବରକୁ ଯିବା। Where are the glasses in this picture? Option A ଅଛି ଇନ୍ the pocket, ବି ଅଛି ଅନ୍ the pocket, C ଅଛି ଅଣ୍ଡର the pocket ଏବଂ ଡି ଅଛି ବିସାଇଡ୍ ଦ ପକେଟ୍। ପ୍ରଥମେ in the pocket, pocket. D ଅଛି ଅଣ୍ଡର the pocket, pocket ତଳେ ଏବଂ ଅପସନ୍ ଡି ଅଛି ବିସାଇଡ୍ ଦ ପକେଟ୍। ତ 18 ନମ୍ବର ସଠିକ୍ ଉତ୍ତର ହୋଇଯିବ in the pocket, option A, in the pocket. Where are the glasses in this picture? Option A, in the pocket. 19 number ପ୍ରଶ୍ନକୁ ଯିବା। Grandpa sat dash the bed. ଏଠି କେଉଁ ପ୍ରିପୋଜିସନ୍ଟି ହେବ? Grandpa sat dash the bed. 19 number, 19 number ହୋଇଯିବ option C, on the bed. Grandpa sat on the bed. ତାପରେ 20 ନମ୍ବରକୁ ଯିବା। 20 ନମ୍ବର ଅଛି, the newspaper were kept dash the table. 20 number ହୋଇଯିବ ଅପସନ୍ ସି, 20 ନମ୍ବର ହେଇଯିବ option C, the newspaper were kept on the table. ତାପରେ 21 ନମ୍ବରକୁ ଯିବା। 21 ନମ୍ବର ଅଛି, he continue searching dash 2 hour. 21 number ପ୍ରଶ୍ନକୁ ଦେଖ, he continue searching dash 2 hour. 2 ଘଣ୍ଟା ଧରି ସେ ଖୋଜୁଥିଲେ। ତ ଏଠି କରେକ୍ଟ ପ୍ରିପୋଜିସନ୍ କ'ଣ ହେଇଯିବ? ପ୍ରଥମଟି ଅଛି A since, B for, C after ଏବଂ ଡି ଏଟ୍। ତ ସଠିକ୍ ଉତ୍ତର କ'ଣ ହୋଇଯିବ? ଅପସନ୍ ବି। ସଠିକ୍ ଉତ୍ତର ହୋଇଯିବ option B, he continue searching for 2 hours. A pair of dash is used for cutting clothes or paper. 22 ନମ୍ବରକୁ ଯିବା। କାଗଜ କାଟିବା ପାଇଁ କିମ୍ବା ଆମର କପଡ଼ା କାଟିବା ପାଇଁ ଆମେ କ'ଣ ବ୍ୟବହାର କରୁ? ତ ସଠିକ୍ ଉତ୍ତର କ'ଣ ହୋଇଯିବ? ଦେଖ, ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ପ୍ରଥମଟି ଅଛି ସକ୍ସ, ତାପରେ ବି ନମ୍ବର ଅଛି ସିଜର, ସି ନମ୍ବର ଅଛି ର୍ୟାକେଟ୍ସ ଏବଂ ଡି ନମ୍ବର ଅଛି ଇୟରିଂ। 22 ନମ୍ବର। ତ a pair of dash is use for cutting clothes a paper. ତ ସଠିକ୍ ଉତ୍ତର କ'ଣ ହେଇଯିବ? 22 ନମ୍ବର ବି ହୋଇଯିବ, scissor. A pair of scissor is used for cutting clothes. ତାପରେ 23 ନମ୍ବରକୁ ଯିବା। 23 ନମ୍ବର ଅଛି ଦେଖ, 23 number, we wear a pair of dash on our feet before putting on shoes. ଆମେ ଜୋତା ପିନ୍ଧିବା ଡ୍ୟାସ୍ ପୂର୍ବରୁ ପାଦରେ ଗୋଟିଏ ଯୋଡ଼ା ପିନ୍ଧୁ। ଜୋତା ପିନ୍ଧିବା ପୂର୍ବରୁ ଆମେ କ'ଣ ପିନ୍ଧୁ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। Option A gloves, B pants, C socks ଏବଂ ଡି ଗ୍ଲାସେସ୍। ତ 23 ନମ୍ବର ଉତ୍ତର କ'ଣ ହୋଇଯିବ? Option C socks. We wear a pair of socks on our feet before putting on shoes. Which of these items is always referred to as a pair? ଏହି ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଟିକୁ ସର୍ବଦା ଯୋଡ଼ା କୁହାଯାଏ? ଓକେ, ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। Option A pen, B trouser କିମ୍ବା ପ୍ୟାଣ୍ଟସ୍, ସି ସାର୍ଟ ଏବଂ D hat. Which of these items is always refer to as a pair? ଏହି ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଟିକୁ ସର୍ବଦା ଯୋଡ଼ା କୁହାଯାଏ? ତ 24 ନମ୍ବର କ'ଣ ହୋଇଯିବ? 24 ନମ୍ବର ହୋଇଯିବ ଅପସନ୍ ବି, ଟ୍ରାଉଜର କିମ୍ବା pants. Which of these item is always refers to as a pair of trouser କିମ୍ବା ପ୍ୟାଣ୍ଟ ହୋଇଯିବ। ତାପରେ 25 ନମ୍ବର ପ୍ରଶ୍ନ ଅଛି ଦେଖ, we use a pair of dash to play badminton. 25 number ଅଛି, ଆମେ ଏକ ଯୋଡ଼ା ବ୍ୟବହାର କରୁ ଡ୍ୟାସ୍ ବ୍ୟାଡ଼ମିଣ୍ଟନ ଖେଳିବାକୁ। ଆମେ କେଉଁ ଜିନିଷଟା ଏକ ଯୋଡ଼ା ବ୍ୟବହାର କରୁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ? ତ ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। Option A scissors, B socks, C rackets ଏବଂ ଡି ଇୟରିଂ। ତ ସଠିକ୍ ଉତ୍ତର କ'ଣ ହୋଇଯିବ? Option C rackets. We use a pair of rackets to play badminton. 26 number ପ୍ରଶ୍ନକୁ ଯିବା। Who was Sir Isaac Newton? Who was Sir Isaac Newton? 26 number, sir Isaac Newton କିଏ ଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। Option A, a great doctor, ଜଣେ ମହାନ ଡାକ୍ତର। Option B, a great scientist, ଜଣେ ମହାନ ବୈଜ୍ଞାନିକ। ଏ ଫେମସ୍ ପାଇଲଟ, ଜଣେ ପ୍ରସିଦ୍ଧ ପାଇଲଟ ଏବଂ ଡି ଅଛି ଏ ଟିଚର, ଜଣେ ଶିକ୍ଷକ। ତ ସାର୍ ଆଇଜାକ୍ ନ୍ୟୁଟନ୍ ଜଣେ ଥିଲେ ଏ ଗ୍ରେଟ୍ ସାଇଣ୍ଟିଷ୍ଟ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି। 27 ନମ୍ବରକୁ ଯିବା। 27 number, what was a common habit of Sir Isaac Newton? Sir Isaac ନ୍ୟୁଟନଙ୍କ ଏକ ସାଧାରଣ ଅଭ୍ୟାସ କ'ଣ ଥିଲା? What was a common habit of Sir Isaac Newton? ପ୍ରଥମେ ଅଛି ଦେଖ, he was very lazy, ସେ ବହୁତ ଅଳସୁଆ ଥିଲେ। ବି ନମ୍ବର ଅଛି he was very forgetful, ସେ ବହୁତ ଭୁଲି ଯାଉଥିଲେ। ଅପସନ୍ ସି ଅଛି he was always angry, ସେ ସବୁବେଳେ ରାଗି ରହୁଥିଲେ। ଏବଂ ଡି ଅଛି he was very loud, ସେ ବହୁତ ଜୋରରେ କହୁଥିଲେ। 27 ନମ୍ବର ସଠିକ୍ ଉତ୍ତର କ'ଣ ହୋଇଯିବ? 27 ନମ୍ବର ସଠିକ୍ ଉତ୍ତର କ'ଣ ହୋଇଯିବ? Option B, he was very forgetful. ତାପରେ 28 ନମ୍ବରକୁ ଯିବା। 28 ନମ୍ବର ଅଛି ଦେଖ, what did Newton want to have for supper one day? Newton ଦିନେ ରାତ୍ରି ଭୋଜନରେ କ'ଣ ଖାଇବାକୁ ଚାହୁଁଥିଲେ? What did Newton want to have for supper one day? ପ୍ରଥମଟି ଅଛି ଏ ବ୍ରେଡ୍, ବି ଅଛି ମିଲ୍କ କ୍ଷୀର, ସି ଅଛି ଏଗ୍ସ ଅଣ୍ଡା ଏବଂ ଡି ଅଛି ଫିସ୍ ମାଛ। ବ୍ରେଡ୍ ଅର୍ଥ ହେଉଛି ରୁଟି। ତ ସଠିକ୍ ଉତ୍ତର କ'ଣ ହୋଇଯିବ? 28 ନମ୍ବର ସି, ଏଗ୍ସ, ସି ହୋଇଯିବ 28 number. What did Newton want to have for supper one day? ତାଙ୍କର ରାତ୍ରି ଭୋଜନରେ ସେ କ'ଣ ଖାଇବାକୁ ଚାହୁଁଥିଲେ? ଅଣ୍ଡା। ତାପରେ 29 ନମ୍ବର ପ୍ରଶ୍ନକୁ ଯିବା। 29 number, what did Newton accidentally drop into the boiling water? Newton ଭୁଲବଶତଃ ଫୁଟୁଥିବା ପାଣିରେ କ'ଣ ପକାଇ ଦେଇଥିଲେ? ଅପସନ୍ ଏ ଅଛି ଏନ୍ ଏଗ୍, ଗୋଟିଏ ଅଣ୍ଡା। ଅପସନ୍ ବି ଅଛି his glasses, ତାଙ୍କରି ଚଷମା। ଅପସନ୍ ସି ଅଛି his watch, ତାଙ୍କର ଘଣ୍ଟା ଏବଂ ଅପସନ୍ ଡି ଅଛି ଏ ସ୍ପୁନ୍, ଏକ ଚାମଚ। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ his watch. Newton ଭୁଲବଶତଃ ଗରମ ପାଣିରେ ତାଙ୍କର ଘଣ୍ଟାଟି ପକାଇ ଦେଇଥିଲେ। 30 ନମ୍ବର ପ୍ରଶ୍ନ ଅଛି, why did Newton boil his watch instead of the egg? 30 number, Newton ଅଣ୍ଡା ବଦଳରେ ତାଙ୍କ ଘଣ୍ଟା କାହିଁକି ଫୁଟାଇଥିଲେ? ଅପସନ୍ ଏ ଅଛି he wanted to clean the watch, ଅର୍ଥାତ୍ ସେ ଘଣ୍ଟା ସଫା କରିବାକୁ ଚାହୁଁଥିଲେ। ଅପସନ୍ ବି ଅଛି he was thinking about his own thoughts and forgot, ସେ ନିଜ ଚିନ୍ତାଧାରା ବିଷୟରେ ଚିନ୍ତା କରୁଥିଲେ ଏବଂ ଭୁଲିଗଲେ। ଅପସନ୍ ସି ଅଛି the watch was broken, ଘଣ୍ଟାଟି ଭାଙ୍ଗି ଯାଇଥିଲା ଏବଂ ଅପସନ୍ ଡି ଅଛି he did not have an egg, ତାଙ୍କ ପାଖରେ ଅଣ୍ଡା ନଥିଲା। ତ 30 ନମ୍ବର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି। ଅପସନ୍ ବି ସଠିକ୍ ଉତ୍ତର ହୋଇଯିବ, he was thinking about his own thoughts and forgot. ସେ ନିଜ ଚିନ୍ତାଧାରା ବିଷୟରେ ଚିନ୍ତା କରୁଥିଲେ ଏବଂ ଭୁଲିଗଲେ।